ଆଜି ସେ ନିଖିଳାନନ୍ଦ ପଶୁପାଳକ Success Online Service System Private Limited, ଗୋଟେ ଗାଜିଆବାଦର କମ୍ପାନୀ ଏଇଟା ଉତ୍ତରପ୍ରଦେଶର। ତାର ବ୍ରହ୍ମପୁର ଲୁଚାପଡ଼ାରେ ଥିଲା ତାର ବ୍ରାଞ୍ଚ ଅଫିସ। ସେ ବ୍ରାଞ୍ଚ ଅଫିସର ଏ ପଶୁପାଳକ ହେଉଛନ୍ତି ହେଡ୍ ବୋଲିକି ଗୋଟେ ପରଶୁରାମ ବେହେରା। ଆଉ ଜଣେ ହାଇକୋର୍ଟରେ ଗୋଟେ କେସ୍ ପକେଇଥିଲେ, ରିଟ୍ ପିଟିସନ୍ ଗୋଟେ 2013ରେ ପକେଇଥିଲେ। ତାର ଅର୍ଡ଼ର ହେଲା 2016ରେ, କ୍ରାଇମବ୍ରାଞ୍ଚ ନେଲା, ତାପରେ EOW ନେଲା। EOW arrest କରିକି ଆଜି ଫରୱାର୍ଡ଼ କରିଛି।
କେତେ କ'ଣ ଟଙ୍କା ଠକେଇ?
ତାଙ୍କର ଯାହା ଫରୱାର୍ଡ଼ିଂ ରିପୋର୍ଟରେ ଜଣାପଡ଼ୁଛି, ଓଡ଼ିଶାର 5 କୋଟି ଟଙ୍କା, ହୋଲ୍ ଇଣ୍ଡିଆର 500 କୋଟି, ଓଡ଼ିଶାର 5 କୋଟି ଟଙ୍କା ସେମାନେ ଏପଟ ସେପଟ କରିଛନ୍ତି ବୋଲିକି।
ସାର୍, ଏ ଟଙ୍କା ସେ କୋଉଠି କମ୍ପାନୀ ଯୋଉ କରୁଥିଲା ବୋଲି କିଛି ରହିଛି?
ନାଇଁ, ସେ ଫ୍ଲାଟ ଦବ, ଇଏ ଦବ ବୋଲି ସବୁ ନେଇଯାଇଛି। 2011ଠୁ ଆଉ ନାହିଁ ସେ କମ୍ପାନୀ କୁଆଡ଼େ।
କେବେ
2010ରୁ ନେଇଛି ଲୋକଙ୍କର ପଇସା, 2011ରେ ଆଉ ନାହିଁ।
ଆଗାମୀ ଶୁଣାଣି କେବେ କ'ଣ ରଖାହେଇଛି?
ଆଗାମୀ 12 ତାରିଖ ଦିନ ରଖାହେଇଛି।
ସାର୍, ବର୍ତ୍ତମାନ ସେ ବ୍ରହ୍ମପୁର ମଣ୍ଡଳ କାରାଗାର।
ମଣ୍ଡଳ କାରାଗାରକୁ ଆଜି ରିମାଣ୍ଡ ହେଇଗଲା।